ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ନେଇ ଆସିଛି ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ମରୁଆ ଗଛ କେମିତି ଆମେ ଡାଳରୁ ଲଗେଇବା। ଡାଳରୁ ଯଦି ଆମେ ଲଗେଇବା, ତାହେଲେ ନିଶ୍ଚିତ ଭାବରେ ସେ ଗଛଟି ବଞ୍ଚିଯିବ। ଆଉ କେମିତି ବଞ୍ଚିବ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଡାଳରୁ ଲଗେଇଲେ ଗଛ ବଞ୍ଚିବ। ତାହେଲେ ମୁଁ ବି ତ ଲଗେଇଛି, ଆପଣ କାହିଁ ଲଗେଇଲେ ବଞ୍ଚିବନି? ମୁଁ ତାହେଲେ ସେ ଟେକ୍ନିକ୍ଟି ବତାଉଛି କେମିତି ମରୁଆ ଡାଳରୁ ଗଛ ହେବ। ଆସନ୍ତୁ ଦେଖିନେବେ ଭିଡ଼ିଓଟି, କେମିତି ମୁଁ ଲଗାଉଛି ଗଛଟିକୁ। ତାହେଲେ ଫ୍ରେଣ୍ଡସ୍, ଆମେ ପ୍ରଥମେ ମାଟି ପ୍ରସ୍ତୁତ କରିବା। ମାଟିକୁ ଆମେ କେମିତି ପ୍ରସ୍ତୁତ କରିବା ଦେଖିବା। ଆମର ତ ଓଦା ହେଇଯାଇଛି ମାଟି, ଆଉ ଶୁଖିଲା ମାଟି ରଖିବା ପାଇଁ କେଉଁଠି ବି ଜାଗା ନାହିଁ। ସେଥିପାଇଁ ଏଇ କୁଣ୍ଡରେ ହିଁ ମୁଁ ଲଗେଇବି। ହେଲେ ଏଇ ମାଟିଟିକୁ ମୁଁ ଟିକେ ତିଆରି କରିଦେବି ଭଲକି। ସେଇ ମାଟିଟି ମୁଁ ଏଇଥିରେ ହିଁ ଦେଇକି ତାପରେ ଗଛଟିକୁ ଲଗେଇବି। ତାହେଲେ ଏଇ ମାଟିଟିକୁ ମୁଁ କାଢ଼ି ନେଲି। ଦେଖନ୍ତୁ, ଯେଉଁ ମାଟିଟି ଥିଲା ସେଇ ମାଟିରେ ହିଁ ପ୍ରସ୍ତୁତ କରିବି। ମୁଁ ଅଲଗା ମାଟି ଆଣୁନି। ଆମେ ଏହିପରି ଯଦି ବି କରିବା, କିଛି ବି ଅସୁବିଧା ହେବନି, କାରଣ ଆମେ ମାଟିରେ ମିଶାଇକି ମାଟିଟି ଆମେ ସୁସ୍ଥ ମାଟି କରି ନେବା, ଆମେ ଫଙ୍ଗସରୁ ବି ରକ୍ଷା କରି ନେବା। ସେଥିପାଇଁ ଆମର ମାଟିଟି ଖରାପ ହେବନି। ଏବେ ମାଟିଟି ଯେଉଁ ଟେଲା ଟେଲା ଅଛି, ବଡ଼ ବଡ଼ ଅଛି, ଆମେ ସେଗୁଡ଼ିକ ଗୁଣ୍ଡ କରି ନେବା। ଦେଖନ୍ତୁ, ଏବେ ମୁଁ ଗୁଣ୍ଡ କରି ନେଉଛି। ଯେତିକି ମାଟି ସବୁ ଓଦା ହେଇକି, ବର୍ଷା ହେଇକି ମାଟିଟି ଏହିପରି ହେଇଯାଇଛି, ସେଥିପାଇଁ ଆମେ ସବୁ ଗୁଣ୍ଡ କରି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଏବେ ଗୁଣ୍ଡ କରି ନେଉଛି। ଆପଣ ଯଦି ଭାବୁଥିବେ ନା କେମିତି ଲଗେଇବି, ଓଦା ହେଇଛି ମାଟି, ନାହିଁ, ଆଉ କିଛି ଅସୁବିଧା ନାହିଁ, ଆପଣ ଲଗେଇ ପାରିବେ। ଏହିପରି ଏମିତି ଓଦା ମାଟିକୁ କାଢ଼ି ନେବେ। ଯଦି କୁଣ୍ଡରେ ମାଟି ଅଛି କି କେଉଁଠି ଅଛି, ତାହେଲେ ଆପଣ କାଢ଼ି ନେବେ। କାଢ଼ି ନେଇକି ଆପଣ ଏହିପରି ମୁଁ ଯେମିତି କରୁଛି, ଆପଣ ସେହିପରି କଲେ ଆପଣଙ୍କର ମାଟିଟି ମଧ୍ୟ ପୁରା ଭଲ ମାଟି ହେଇଯିବ, କିଛି ଅସୁବିଧା ନାହିଁ। ମାଟିର ଗୁଣ ଯେମିତି ସବୁ ପଳାଇ ଆସିବ ତା ଦେହକୁ, କିଛି ଅସୁବିଧା ନାହିଁ, ଗଛଟି ମଧ୍ୟ ହେଇଯିବ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମାଟିଟି ବର୍ତ୍ତମାନ ପ୍ରସ୍ତୁତ କରିନେବି। ଏହି ମାଟିଟିରେ କ'ଣ ମିଶାଉଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମାଟିରେ ମୁଁ ମିଶାଉଛି କିଛି ନିମ୍ବ ପିଡ଼ିଆ। ଯଦି ନିମ୍ବ ପିଡ଼ିଆ ନଦେବେ, ତାହେଲେ ଆପଣଙ୍କର ଫଙ୍ଗସ୍ ଲାଗିଯାଇପାରେ, ଗଛଟି ବି ହେଇନପାରେ। ସେଥିପାଇଁ ଆପଣ ନିମ୍ବ ପିଡ଼ିଆଟି ନିହାତି ଭାବରେ ଦିଅନ୍ତୁ। ନିମ୍ବ ପିଡ଼ିଆଟି ଯଦି ଦେବେ, ଆପଣଙ୍କର ଗଛ ନିଶ୍ଚିତ ଭାବରେ ଫଙ୍ଗସ୍ ଦାଉରୁ ରକ୍ଷା ପାଇବ ଆଉ ଗଛଟି ମଧ୍ୟ ସୁସ୍ଥ ହେବ, ଆଉ ଏ ମାଟିଟି ମଧ୍ୟ ଆପଣଙ୍କର ସୁସ୍ଥ ହେଇଗଲା। ବର୍ତ୍ତମାନ ମାଟିର ଯେତିକି ଫଙ୍ଗସ୍ ଆପଣଙ୍କର ପଳେଇବ ଏଇ ନିମ୍ବ ପିଡ଼ିଆରେ। ଫ୍ରେଣ୍ଡସ୍, ଏବେ ମୁଁ କୋକୋପିଟ୍ ପକାଇବି। ଯଦି ଆପଣ ଏଇଟା ମାଟିଟି 70% ପକାଇଛନ୍ତି, ଆପଣ କୋକୋପିଟ୍ 30% ପକାଇବେ। କୋକୋପିଟ୍ଟି ପକାଇଲେ ଆପଣଙ୍କର ଗଛଟି ହାଲକା ଯେହେତୁ ମାଟିଟି ହେଇଯିବ, ଆଉ ଗଛକୁ ପ୍ରୋଟିନ୍ ମଧ୍ୟ ଅତି ଜଲ୍ଦି ଯୋଗାଇ ନେବ। ମୁଁ ବର୍ତ୍ତମାନ ପକାଇ ନେଲି କୋକୋପିଟ୍। ମୋର କୋକୋପିଟ୍ ମୁଁ ଅନଲାଇନ୍ରୁ ମୁଁ ଅର୍ଡ଼ର କରିଥିଲି। କୋକୋପିଟ୍ ବି ମୁଁ ତିଆରି କରେ, କିନ୍ତୁ ଏବେ ମୋ ଦେହ ତ ଖରାପ, ମୁଁ କିଛି କରିପାରୁନି। ମୁଁ ଅନଲାଇନ୍ରୁ ହିଁ ଅର୍ଡ଼ର କରିଥିଲି। ଦେଖନ୍ତୁ, ଏବେ ମିଶାଇ ନେବା ତିନିଟି ଯାକକୁ। ଆଉ ମୁଁ ପକାଇବି କିଛି ଗୋବର ଖତ। ଗୋବର ଖତ ବର୍ତ୍ତମାନ ମୁଁ ପକାଇନେବି। ଗୋବର ଖତ ଟିକେ ଦେଇନେଲେ ଆପଣଙ୍କର ଗଛଟି ମଧ୍ୟ ବହୁତ ବଢ଼ିଆ ହେବ। ବର୍ତ୍ତମାନ ମୁଁ ଗୋବର ଖତ ବି କିଛି ପକାଇ ନେଉଛି। ଦେଖନ୍ତୁ, ଏଇଠି 4-5 ମାସର ଖତ ବି ଗୁଣ୍ଡ କରି ନେଇଛି ମୁଁ। ଏବେ ସମ୍ପୂର୍ଣ୍ଣ ରୂପେ ଆମେ ମାଟିଟିକୁ ମିଶାଇ ନେବା। ଏଇ ସୁସ୍ଥ ମାଟିଟି ହେଇଗଲା, କାହିଁକି ନା ଆମର ନିମ୍ବ ପିଡ଼ିଆ ପଡ଼ିଲା, ଆଉ କିଛି କୋକୋପିଟ୍ ପଡ଼ିଲା, ଆଉ କିଛି ଗୋବର ଖତ ପଡ଼ିଲା, ତା'ର ଭଲ ଗୁଣ ପଳାଇ ଆସିଲା। ସିଏ ଗଛଟିକୁ ନିଶ୍ଚିତ ଭାବରେ ସୁସ୍ଥ କରିବ। ଏହି ମାଟିଟି ଦେଲେ ଆମେ ମାଟି ତ ପ୍ରସ୍ତୁତ କରିନେଲେ, ଆପଣ ଯେଉଁ ମାଟି ବି କରନ୍ତୁ ନା କାହିଁକି, ଯଦି ଆପଣ ଭଲକି ମାଟିଟି ସୁସ୍ଥ କରି ନେବେ ଏହିପରି ଭାବରେ, ତାହେଲେ ଆପଣଙ୍କର ମାଟିଟିର ଗୁଣ ପଳାଇ ଆସିବ, ଆଉ ମାଟିଟିରେ ଯେଉଁ ଗଛ ଲଗାଇବେ, ଆପଣଙ୍କର ଗଛ ବି ଭଲ ହେବ। ଫ୍ରେଣ୍ଡସ୍, ମାଟିଟି ତ ବର୍ତ୍ତମାନ ହେଇଗଲା। ଏଇ ମାଟିଟିକୁ ଆମେ ଦେଇ ନେବା, ଗଛ ଏ କୁଣ୍ଡରେ ଲଗାଇ ନେବା, ତାପରେ ଗଛ ଲଗାଇବା। ଏବେ ଆମର ମାଟିଟି ପ୍ରସ୍ତୁତ ହେଇଗଲା। ଏବେ ଆମେ କୁଣ୍ଡଟିରେ ମାଟିଟିକୁ ଭର୍ତ୍ତି କରିବା। ଦେଖନ୍ତୁ, ଯଦି କୁଣ୍ଡ ଅଛି, ଏହିପରି ଭାବରେ ହୋଲ୍ କରିନେବେ, ଯେମିତିକି ପାଣି ନିଷ୍କାସନ ହେବ। ଏ ତଳେ ଯଦି ହୋଲ୍ ନ କରିବେ, ତାହେଲେ ପାଣି ନିଷ୍କାସନ ହେବନି, ଆପଣଙ୍କର ଗଛଟି ମରିଯାଇପାରେ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଯଦି ଗମଲା ଆଣିକି ଏହିପରି ଭାବରେ ହୋଲ୍ କରି ନେଉଛନ୍ତି, ତାହେଲେ ପାଣିଟି ନିଷ୍କାସନ ହେବ। ଏବେ ଆମେ ଏଇ ମାଟିଟି ପକାଇ ନେବା, ଏଇ ଖତ ଦିଆ ମାଟିଟିକୁ। ଦେଖନ୍ତୁ, ମୁଁ ଏବେ ପକାଇ ନେଉଛି ଗମଲାରେ। ସବୁ ମାଟି ତ ଧରିବନି, ଯେତିକି ଧରିବ ସେତିକି ପକାଇ ନେବି। ମୁଁ ଅଲଗା ଗମଲାରେ ପକାଇ ନେବି, କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ଆଉ ପକାଇବି, ହେଇନି ଆହୁରି ମାଟିଟି, କାହିଁକି ଆମର ଡାଳ ଯେହେତୁ ପୋତିବା, ଟିକେ ମାଟିଟି ଉପରକୁ ଯିବା ଦରକାର। ଆଉ ଏଇଠି ଫ୍ରେଣ୍ଡସ୍, ଖରାରେ ରଖିବେନି, ଖରାରେ ଛାଇରେ ରଖିବେ। ପାଣି ଟିକେ ଟିକେ ଦେଉଥିବେ ଯଦି, ଏ ଗଛଟି ବହୁତ ବଢ଼ିଆ ହେଇକି ଆପଣଙ୍କର ସବୁ ଚେର ଲାଗିଯିବ। ଏବେ ଆମେ ମାଟି ଟିକେ ତ ବର୍ତ୍ତମାନ ଦେଇନେଲି, ଆଉ ମାଟି ବି ଧରିବନି, ଏତିକି ହିଁ ମାଟି ଧରିବ। ଏବେ ମୁଁ ସମାନ କରିନେଲି ମାଟିଟିକୁ। ଦେଖନ୍ତୁ, ଏବେ ଫ୍ରେଣ୍ଡସ୍, ଆମେ ମରୁଆ ଡାଳ କାଟି ନେବା। ମରୁଆ ଡାଳ କାଟି ନେଲେ ତାପରେ ଆମେ ଗଛଟିକୁ ଲଗେଇବା। ଏବେ ମରୁଆ ଡାଳ ଟିକେ କାଟି ନେବା। ଏବେ ମରୁଆ ଡାଳ କାଟିଲା ବେଳେ ଦେଖନ୍ତୁ, ଏମିତି ଜୁରା ଡାଳ ସବୁ କାଟିବେ। ଏଇ ଯେଉଁ ଟାଣ ଡାଳ ଯାକ ଦେଖନ୍ତୁ, ଏମିତି ବ୍ଲାକ୍ ହେଇଯାଇଥିବ। ଦେଖନ୍ତୁ, ଏଇ ବ୍ଲାକ୍ ଯେମିତି ହେଇଥିବ, ତାହେଲେ ଆପଣ କାଟି ନେବେ ସେଇ ଡାଳ ଗୁଡ଼ିକୁ, ନିହାତି ଭାବରେ ଆପଣଙ୍କର ଗଛ ହେବ। ଦେଖନ୍ତୁ, ଏଇଟା ବି ଗୋଟେ ଅଛି। ଦେଖନ୍ତୁ, ଏବେ ଆଉ କାଟି ନେବା, କେଉଁଠି କେଉଁଠି ଅଛି। ଦେଖନ୍ତୁ, ଯଦି ଏହି ଟାଣ ହେଇଥିବା ଡାଳକୁ କାଟିବେ, ଦେଖନ୍ତୁ, ଏହିପରି ଭାବରେ କାଟି ନେବେ। କାଟି ନେଲେ ଆପଣଙ୍କର ଗଛ ନିଶ୍ଚିତ ଭାବରେ ହେବ। ଫ୍ରେଣ୍ଡସ୍, ମୁଁ ବି ବହୁତ ଲଗେଇଛି। ଦେଖନ୍ତୁ, ଏଗୁଡ଼ିକ ଆମେ କାଢ଼ିକି ଆମେ ଲଗେଇ ନେବା ଏହି ଟାଣ ଡାଳ ଗୁଡ଼ିକୁ। କଅଁଳ ଡାଳରେ ହେବନି, ଆପଣ ଏହିପରି ଏମିତି ବ୍ଲାକ୍ ହେଇଯାଇଥିବା ଡାଳ ଗୁଡ଼ିକୁ କାଟି ନେବେ। ଦେଖନ୍ତୁ, ଏଇଠି ମୁଁ କାଟିନେଲି। ବର୍ତ୍ତମାନ ଏଇଟିକୁ ମୁଁ କରିଦେବି, ଦୁଇ ଖଣ୍ଡ କରିନେବି, ହେଲେ ଆମର ହେଇଯିବ ସବୁ। ମୁଁ ଏବେ ତ କାଟିନେଲି ଡାଳ ଗୁଡ଼ିକ। ଏବେ ଆମେ ଲଗେଇ ନେବା ଡାଳ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଗଛ ରହିଲା, ଏଇଟା ଇଏ ରହିଲା। ଆମେ ଏହିପରି ଭାବରେ ଯଦି ଲଗେଇ ନେବା ତାହେଲେ ହେବ। କିନ୍ତୁ ଏଟାକୁ କ'ଣ ଦେଇକି ଆମେ ଲଗେଇବା? ଦେଖନ୍ତୁ, ମୁଁ ଏଲୋଭେରା ଆଣିଛି। ଏଇ ଏଲୋଭେରା ଜେଲ୍ରେ ଆପଣ ଏହିପରି ଭାବରେ ଯଦି ଲଗେଇ ନେବେ ଦେଇକି, ତାହେଲେ ଆପଣଙ୍କର ଗଛଟି ନିଶ୍ଚିତ ଭାବରେ ବାହାରି ପଡ଼ିବ। ଏବେ ମୁଁ ପୋତି ନେଉଛି। ମାଟି ଯେତେବେଳେ ଲଗେଇବେ, ଆପଣ ଟିକେ ମୂଳଟିକୁ ଚିପି ନେବେ। ଦେଖନ୍ତୁ, ମୁଁ ଏଇ ଏଲୋଭେରା ଜେଲ୍ରେ ଲଗେଇ ନେଉଛି। ଦେଖନ୍ତୁ, ଏଇଟା ଦୁଇ ମୁଣ୍ଡରେ ହେଇଛି। ଏମିତି ଆମେ ଦୁଇ ମୁଣ୍ଡ ଯାକ ଲଗେଇ ନେବା। ଦେଖନ୍ତୁ, ଏପଟକୁ ମୁଁ କାଟିଥିଲି, ଦୁଇ ଗଡ଼ି ଯେହେତୁ କରିଛି, ଏହିପରି ଯଦି ଦୁଇ ଗଡ଼ି ଦୁଇ ପଟୁ ହେଇଛି, ତାହେଲେ ଦୁଇ ପଟ ଯାକ ଏମିତି ଏଲୋଭେରା ଜେଲ୍ରେ ମାରିନେବେ। ମାରିକି ଏହିପରି ଭାବରେ ପୋତି ନେବେ। ଦେଖନ୍ତୁ, ଯେମିତି ସେ ତଳ ଡାଳଟି ଉପରକୁ ରହିବ ଆଉ ଡାଳ ଗୁଡ଼ିକ ଯେମିତି ଉପରକୁ ଭଲକି ବାହାରିବ, ସେହିପରି ଲଗାଇବେ। ଦେଖନ୍ତୁ, ଏଇଠି ବି ମଧ୍ୟ ଦୁଇ ପଟୁ କଟା ହେଇଛି। ଦୁଇ ପଟୁ କଟା ହେଲେ ଦୁଇ ପଟ ଯାକ ଜେଲ୍ ଲଗାଇ ନେବେ। ଦୁଇ ପଟ ଯାକ ଯଦି ଜେଲ୍ ନ ଲଗାଇ ନେବେ, ତାହେଲେ ଚେର ସେ ଦୁଇ ସାଇଡ଼ରୁ ବାହାରିବ ଆଉ ଆପଣଙ୍କର ଗଛ ନିଶ୍ଚିତ ଭାବରେ ଗ୍ରୋଥ୍ ହେବ। ଦେଖନ୍ତୁ କେମିତି ମୁଁ ଲଗାଉଛି। ଏଇଟା ତ ଗୋଟେ ପଟ, ଏଇଟା ଗୋଟିଏ ପଟ ହିଁ ଲଗାଇ ନେବା ଏଇ ଜେଲ୍ଟିକୁ।
ଆପଣ ନିଶ୍ଚିତ ଭାବରେ ଏହିପରି ଯଦି ଲଗେଇବେ, ଏଇ ଏଲୋଭେରା ଜେଲ୍ରେ ଲଗେଇକି ଲଗେଇ ନେବେ, କିନ୍ତୁ ଆପଣଙ୍କର ଏମିତି ପତ୍ରଟି ହିଁ କାଟିକି ଆଣିବେ। ଆଉ ଏଲୋଭେରା ଜେଲ୍ ଭାବିକି ଆପଣ ମୁହଁରେ ଯେଉଁ ଲଗାଉଛନ୍ତି ସେଇଠି ଲଗେଇ ନେବେ, ସେଇଟା ଲଗେଇଲେ ହେବନି। ଏବେ ଏମିତି ପତ୍ରଟିଏ କାଟି ନେବେ, ଫ୍ରେଶ୍ ପତ୍ରଟିଏ କାଟି ନେବେ। କାଟି ନେଇକି ଜେଲ୍ରେ ବୁଡ଼େଇକି ଏମିତି ଲଗେଇ ନେବେ ଯଦି, ଆପଣଙ୍କର ଗଛଟି ନିଶ୍ଚିତ ଭାବରେ ହେବ। ଆଉ ଘରେ ଥିବା ଜେଲ୍ରେ ବୁଡ଼େଇଲେ ହେବନି। ଏବେ ମୁଁ ଫ୍ରେଣ୍ଡସ୍ ଗଛ ଗୁଡ଼ିକ ଲଗେଇ ନେଲି, ଡାଳ ଗୁଡ଼ିକ ତ ଲଗେଇ ନେଲି। ଏବେ ଆମେ ପାଣି ଦେଇନେବା। ଏବେ ମୁଁ ପାଣି ଦେଇନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏତିକି ହିଁ ପାଣି ଦେଲି, ବେଶୀ ଦେଉନି। ଦେଇକି ମୁଁ ଛାଇରେ ରଖିନେବି। ଛାଇରେ ଗୋଟେ 8 ଦିନ ରଖିନେବି। ଛାଇରେ ରଖିନେଲେ ସେ ଗଛଟି ଖରା ଯେମିତି ନ ପଡ଼ିବ ସେମିତି ରଖିନେବେ। ଆଉ ପାଣି ଟିକେ ଦେଉଥିବେ, ସବୁଦିନ ଡେଲି ଦେବେ, ଟିକେ ଟିକେ ପାଣି ଦେବେ, ତାହେଲେ ଆପଣଙ୍କର ଚେର ସେ ଗଛରେ ହେଇଯିବ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବାକୁ ଲାଗିବ ଅତି ଜଲ୍ଦି। କୌଣସି ଡାଳ ବି ମରିବନି। ଆପଣ ନିଶ୍ଚିତ ଭାବରେ ଯଦି ମରୁଆ ରଖୁଛନ୍ତି, ଏହିପରି ଏଇ ଜୁଲାଇ ମାସରେ ହିଁ କରିନିଅନ୍ତୁ। ଆପଣଙ୍କର ଗଛ ଗୁଡ଼ିକ, ସବୁ ଗଛ ଗୁଡ଼ିକ ବାହାରି ପଡ଼ିବ ଆଉ ଆପଣ ଆରାମରେ ନେଇକି ବାହାରେ ରଖିପାରିବେ। ବାହାରେ ରଖିଲେ ସେତେବେଳେ, ଯେତେବେଳେ ବାହାରେ ରଖିବେ, ସେତେବେଳେ ଖରା ବର୍ଷା ହେଲେ ବି କିଛି ବି ଫରକ ପଡ଼ିବନି, କାହିଁକିନା ଆପଣଙ୍କର ଗଛର ଚେର ବାହାରି ପଡ଼ିଥିବ। ତାହେଲେ ଫ୍ରେଣ୍ଡସ୍, ମରୁଆ ଗଛଟି ତ କେମିତି ଲଗାଯାଏ ମୁଁ ଆପଣଙ୍କୁ କହିଲି। ଆପଣ ଏହିପରି ମୁଁ ଯେମିତି ଲଗେଇଲି, ମାଟିକୁ ଯେମିତି ମୁଁ ସଫା କରିକି ଲଗେଇଲି, ମାଟିର ଫଙ୍ଗସ୍ କେମିତି ନ ହେବ ଯେମିତି ଟେକ୍ନିକ୍ କଲି, ଆପଣ ଏହିପରି ଯଦି କରିକି ଏଇ ମରୁଆ ଗଛ ଲଗାନ୍ତି ନା, ନିଶ୍ଚିତ ଭାବରେ ସବୁ ଡାଳ ଗୁଡ଼ିକ ଚେର ହେବ, ଆପଣ ସକ୍ସେସଫୁଲ୍ ହେବେ। ତାହେଲେ କରିବେ ନା? ନିଶ୍ଚିତ ଭାବରେ କରନ୍ତୁ। ଯଦି ନାହିଁ ଗଛ ବି ଅନଲାଇନ୍ରୁ ମଞ୍ଜି ମଗେଇକି ଆପଣ ଗଛ କରନ୍ତୁ। ତାହେଲେ ଏହି ଗଛଟି ଲଗେଇକି ଆପଣ ଜଗନ୍ନାଥଙ୍କୁ, ଲକ୍ଷ୍ମୀଙ୍କୁ ଦିଅନ୍ତୁ, ଭଲ ଲାଗିବ ନିଶ୍ଚିତ ଭାବରେ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରିନେବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ, ନମସ୍କାର।